ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ଶୁଭଶ୍ରୀକୁ। ଆଉ ଆଜି ତ ଗୁରୁବାର, ତ ସକାଳୁ ସକାଳୁ ମୁଁ ଉଠିକି ଭୋରରୁ ଗାଧୁଆ ପାଧୁଆ ସାରିକି ସବୁ କାମ ସାରି ଦେଇଛି। ତ କାଲି ରାତିରୁ ବାସନ ମଜାମଜି ତ ସବୁ ସରିଥିଲା। ତ ସକାଳୁ ଉଠିକି ଖାଲି ଗାଧୁଆ ପାଧୁଆ ସରିଲା, ଝାଡ଼ୁ। ଆଉ ହଜବେଣ୍ଡ ଆଜି ପୂଜା କରିକି ଯାଇଛନ୍ତି। ତ ସେମାନେ ଖାଇକି ଗଲା ପରେ ଆଉ ତନିଷାକୁ ବି ସ୍କୁଲ ପଠାଇ ଦେଇଛି। ସେମାନେ ସମସ୍ତେ ଗଲା ପରେ ମୁଁ ଏବେ ମୋ ପାଇଁ ପରଟା ବନେଇକି ଆଣିଛି ଆଉ ଖାଉଛି ବସିକି। ତ ୟା ପରେ ଖାଇସାରିଲା ପରେ ମୁଁ ସକାଳୁ ଶାଗ ବିକ୍ରି କରିବା ପାଇଁ ଏଇଠିକି ଜଣେ ଆସିଥିଲେ, ତ ମୁଁ ତାଙ୍କ ପାଖରୁ କିଛି ଶାଗ ବି କିଣିଛି। ଭାବିଛି ଶାଗ ଘାଣ୍ଟ କରିବି, ଆଉ କ'ଣ କରିବି ଏତେ ପର୍ଯ୍ୟନ୍ତ ଡିସାଇଡ଼୍ କରିନି। ତ ଆଜି ତ ଗୁରୁବାର, ମାର୍ଗଶିର ମାସ ଗୁରୁବାର, ତ ସେଇ ପାଇଁ ତ ସବୁ ଆଜି ନିରାମିଷ, ଭେଜ୍ ହିଁ ସବୁ ହେବ। ତ ଦେଖିବା କ'ଣ କରିବି। ତ ମୁଁ ଖାଇସାରେ, ଶାଗ ତ ସୁନିଶ୍ଚିତ ହେବ। ଶାଗ ବାଛି ସାରିବି, ତାପରେ କ'ଣ କରିବି, ଅରୁଆ ଭାତ କି ଆଉ ଖିଚୁଡ଼ି କି ଆଉ କ'ଣ କରିବି, ଯାହା ବି କରିବି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଆପଣ ଦେଖନ୍ତୁ ମୁଁ କ'ଣ କରୁଛି। ମୁଁ ଏବେ ଆସିଗଲି କିଚେନ୍ ରୁମ୍କୁ। ଶାଗ ଘାଣ୍ଟ ଏବେ ମୁଁ ବସେଇବି, ତାପରେ ଡାଲମା ବି କରିବି। ତ ଶାଗ ଘାଣ୍ଟ ପାଇଁ ମୁଁ ନେଉଛି, ଏଇଠି ନେଇଛି ଗୋଟେ ବାଇଗଣ ଆଉ ଗୋଟେ ଆଳୁ, 2ଟା ସାରୁ ଆଉ କିଛି ବିନ୍ସ। ତାକୁ ଏବେ ତାକୁ କାଟିଦେବି। କାଟି ଦେଇକି ତାକୁ ମୁଁ ଆଗ ଟିକେ କରେଇରେ ହାଲକା ପାଣି ଦେଇକି ତାକୁ ସିଝେଇ ଦେବି, କାହିଁକିନା ଶାଗଟା ଜଲ୍ଦି ସିଝିଯିବ ଆଉ ଏଗୁଡ଼ା ନହେଲେ ସିଝିବନି। ସେଇପାଇଁ ମୁଁ ତାକୁ ଆଗ ସିଝେଇ ଦେବି ଟିକେ, ତାପରେ ମୁଁ ସେଥିରେ ଶାଗ ପକାଇବି। ତ ମୁଁ କେମିତି କ'ଣ କରୁଛି ଆପଣ ଦେଖନ୍ତୁ।
ଏଇଠି ମୁଁ ଗ୍ୟାସ୍ରେ ପ୍ୟାନ୍ ଲଗେଇ ଦେଇଛି। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଉଛି, ବେଶୀ ନାହିଁ, ଅଳ୍ପ, ଅଧା କପ୍ ପାଣି। ସେଥିରେ ମୁଁ ପକାଉଛି ପରିବା ସବୁ କାଟିକି ରଖିଥିଲି, ତାକୁ ସବୁ ପକାଇ ଦେଉଛି। ସିଝିବା ପାଇଁ ଛାଡ଼ିଦେବି। ଆଉ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି। ଏବେ ହେଇ ଆଳୁରେ ପାଣି ଶୁଖି ଆସିଲାଣି ଆଉ ଏବେ ଅଧା ସିଝା ବି ହେଇଗଲାଣି। ଏଥିରେ ଆମେ ଶାଗ ପକାଇଦେବା। ଏବେ ଆମେ ଆଉ ଥରେ ଢାଙ୍କୁଣୀ ଖୋଲିକି ଦେଖିଦେବା କେତେ ସିଝିଲାଣି। ତ ଅଧା ସିଝି ଯାଇଛି, ଟିକେ ଓଲଟେଇ ଦେବା ତାକୁ। ମୁଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ। ଶାଗ ବି ସିଝିବ ଆଉ ପରିବା ଯେତିକି ପଡ଼ିଛି ସିଏ ବି ସିଝିଯିବ। ଏବେ ଶାଗ ବି ହେଇଗଲାଣି ପୁରା, ଏତିକି ମାନେ ଜୁକ୍ ଜୁକ୍ ରହିବ। ତାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ ଢାଳି ନେବା। ଏବେ ଆମର ପ୍ୟାନ୍ ତାତିଗଲାଣି, ତେଲ ପକାଇଦେବା। 1.5 ଚାମଚ ପାଖାପାଖି ମୁଁ ତେଲ ପକାଇଦେଲି। ଆଉ ଏଇଥିରେ ମୁଁ ଶୁଖିଲା ଲଙ୍କା ଆଉ ଫୁଟଣ ଦେଇକି ଛୁଙ୍କିଥାନ୍ତି, ଦେଖିଲା ବେଳକୁ ମୋର ମନେ ବି ନାହିଁ ଯେ ଫୁଟଣ ସରିଯାଇଛି ବୋଲି। ହେଲେ ବି କିଛି ନାହିଁ, ମୁଁ ଏବେ ୟାକୁ ଶୁଖିଲା ଲଙ୍କା ଆଉ ସୋରିଷ ଦେଇକି ୟାକୁ ଛୁଙ୍କି ଦେବି, ସେଇଥିରେ ବି ବହୁତ ଭଲ ଲାଗେ। ଆଉ ଏମିତି ଯେଉଁଦିନ ଆମର ମାନେ ପିଆଜ ରସୁଣ ଖାଉ ଯେଉଁ ଦିନ ଗୁଡ଼ାରେ, ତ ସେଥିରେ ମୁଁ ଶୁଖିଲା ଲଙ୍କା ଆଉ ରସୁଣ ଛେଚିକି ପକେଇକି ମୁଁ ଖାଏ। ଆଉ ଏମିତି ଖାଇଲେ ବି ବହୁତ ଟେଷ୍ଟି। ତ ଆପଣ ଟ୍ରାଏ କରିବେ, କିଏ କିଏ ଜାଣି ବି ଥିବେ ତ ଏ ପ୍ରୋସେସ୍। ତ ଆଜି ମୋର ଗୁରୁବାରରେ ମୁଁ କେମିତି ଖାଉଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏବେ ତ ତେଲ ଗରମ ହେଇଗଲାଣି, ମୁଁ ଶୁଖିଲା ଲଙ୍କାକୁ ପକେଇ ଦେଉଛି। ତାପରେ ସୋରିଷ ବି ପକେଇଦେଲି। ଫୁଟିଗଲାଣି। ଏବେ ଆମର ଶାଗ ବି ପୁରା ପ୍ରସ୍ତୁତ ହେଇଗଲା। ଏବେ ମୁଁ ଡାଲମା କରିବି।
ଆମର ଖାଇବା ରେଡ଼ି ହେଇଯାଇଛି। ଏଇଠି ଶାଗ ଆଉ ଡାଲମା ଆଉ ବାଇଗଣ ଭଜା ଏସବୁ ହେଇଯାଇଛି। ଏଇଗୁଡ଼ା ହେଉଛି ଆଜି ଆମର ଖାଇବା। ଆମେ ଏବେ ଖାଇବା ପାଇଁ ଆସିଗଲୁ। ତନିଷା ଆଉ ମୁଁ ଏବେ ଖାଇଦେବୁ। ଆମର ଖାଇବା, ଆଜିର ଖାଇବା ଦେଖିଦିଅନ୍ତୁ। ଇଏ ହେଉଛି ଆମର ଆଜିର ଥାଳି। ଏ ଭାତ, ଅରୁଆ ଭାତ, ବାଇଗଣ ଭଜା ଆଉ ଶାଗ ଘାଣ୍ଟ ଆଉ ଡାଲମା। ଆଜି ତ ଗୁରୁବାର, ସବୁ ନିରାମିଷ, ବିନା ପିଆଜ ରସୁଣରେ। ଆଉ ସିଏ କହୁଛି ଇଏ ହେଉଛି ଆଉ ପାଣି। ତ ଏତିକି ହେଉଛି ଆଜି ଆମର ଖାଇବା। ତ ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ମାମା, ଦୁଷ୍ଟ ହନି। Good morning friends. ତ ମୁଁ କାଲି ଆଉ ବ୍ଲଗ୍କୁ ଏଣ୍ଡ କରିପାରିନଥିଲି। କାଲି ଗୁରୁବାରରେ ଆମର ରାତିରେ ଖିଆପିଆ ସରିଲା ବେଳକୁ, ପୁଣି ଧୁଆ ମଜା ସରିଲା ବେଳକୁ ବହୁତ ଲେଟ୍ ବି ହେଇଯାଇଥିଲା ଆଉ ବହୁତ ଟାୟାର୍ଡ଼ ବି ଲାଗୁଥିଲା ଆଉ କିଛି ବ୍ଲଗିଂ କରିବାକୁ ଇଚ୍ଛା ହେଲାନି। ସେଇଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ ଆଉ ସୁଟ୍ କରିନଥିଲି। ତ ଏବେ ଭାବିଲି ଟିକେ ସକାଳୁ ବି ସମସ୍ତେ ଝିଅ ଆଉ ହଜବେଣ୍ଡ 2 ଜଣ ଯାକ ଗଲେଣି, ମୁଁ ବି ବ୍ରେକଫାଷ୍ଟ କରିସାରିଛି। ସେଇଥିପାଇଁ ମୁଁ ଭାବିଲି, ମୁଁ କହିଲି ନାଇଁ, ମୁଁ ଏବେ ଟିକେ ତ ଭିଡ଼ିଓ କରିଦିଏ। ସେଇଥିପାଇଁ ଏବେ ମୋର ବ୍ରେକଫାଷ୍ଟ ସରିଲା ପରେ ମୁଁ କିଛି କପଡ଼ା ବି ବତୁରିଛି, ତାକୁ ସଫା କରିବି। ତ ଆଜି ପୁଣି ଚାଲିବ ସେମିତି କାମ। ତ ସବୁ ସ୍ତ୍ରୀ ଲୋକମାନଙ୍କର ତ ଏଇଆ ହିଁ ଡ୍ୟୁଟି। ତ ମୁଁ ଏବେ ଟିକେ ସଫାସଫି କରିସାରିଲା ପରେ ଗାଧୁଆ ପାଧୁଆ ସାରିବି। ପୁଣି ଝିଅର ବି ଆସିବା ଟାଇମ୍ ହେଇଯିବ, ତାର ଖିଚୁଡ଼ି ପୁଣି ବସେଇବି। ତ କାମ ପୁଣି ପ୍ୟାକ୍ ହେଇଗଲାଣି। ତ ମୁଁ ଆଉ ଭିଡ଼ିଓକୁ ବେଶୀ ଲମ୍ବା କରୁନି। ତ ଏଇଠି ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ବି ଦିଅନ୍ତୁ। ତ ବାଏ।